କି ପରିଶ୍ରମର ଫଳ ଅଛି କି ପରିଶ୍ରମ କରିବା ଦରକାର ଅଛି। ଆଉ ଗୋଟିଏ କହିବି କି it doesn't matter how fast or how slow you go, as long as you don't stop, you will succeed. ବାପା ମାଆର ଆଶୀର୍ବାଦ ରଖ, ସମସ୍ତଙ୍କ ଆଶୀର୍ବାଦ ରଖନ୍ତୁ ଏବଂ ଆପଣ ନିଶ୍ଚୟ ଫଳ ପାଇବେ।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଚାଳିତ 2024-25 ବର୍ଷ ପାଇଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାଲନାର କୃତି ଛାତ୍ର ଶ୍ରେୟାସ କୁମାର ଦାସ ଜିଲ୍ଲାର ଭେଡ଼େନ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ଭାବରେ 571 ମାର୍କ, 95.16% ରଖି ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଇଞ୍ଜିନିୟର ହେବାର ସେ ଲକ୍ଷ୍ୟ ରଖିଛନ୍ତି ଏବଂ ମା ବାପାଙ୍କ ଇଚ୍ଛା ଅଛି ବୋଲି କହିଛନ୍ତି। ଶ୍ରେୟାସଙ୍କ ପ୍ରିୟ ବିଷୟ ହେଉଛି ଗଣିତ ଏବଂ ମାତୃଭାଷା ଓଡ଼ିଆରେ 98, ଇଂରାଜୀରେ 94, ହିନ୍ଦୀରେ 98, ଗଣିତରେ 97, ସାଧାରଣ ବିଜ୍ଞାନରେ 93 ଏବଂ ସାମାଜିକ ବିଜ୍ଞାନରେ 91 ମାର୍କ ରଖିଛନ୍ତି। ସେ କହିଛନ୍ତି ଯେ ପଢ଼ିବା ପାଇଁ ଆଗ୍ରହ ନିହାତି ଜରୁରୀ, ନହେଲେ ମନରେ ପାଠ ରହେ ନାହିଁ। ପଢ଼ିବାରେ ସେଭଳି କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ, ହେଲେ ପ୍ରତ୍ୟେକ ଦିନ ସବୁ ବିଷୟରେ ପଢ଼ିବା ପାଇଁ ଧ୍ୟାନ ଦେଉଥିଲି। ପ୍ରତ୍ୟେକ ବିଷୟ ଉପରେ ପଢ଼ିବା ପାଇଁ ନିୟମିତ ଏକ ଟାର୍ଗେଟ୍ ରଖୁଥିଲି ଏବଂ ତାହା ସରିବା ପର୍ଯ୍ୟନ୍ତ ପଢ଼ୁଥିଲି। ସେହିପରି ପଠାଣି ସାମନ୍ତ ବ୍ରହ୍ମଗୁପ୍ତ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଛି। ହିନ୍ଦୀ ବିଷୟରେ 100% ମାର୍କ ପାଇବି ବୋଲି ଆଶା ରଖିଥିଲି, କିନ୍ତୁ 98 ମାର୍କ ଆଣି ମୁଁ ବହୁତ ଖୁସି ଅନୁଭବ କରୁଛି। ଶେଷରେ ଶ୍ରେୟାସ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ପରିଶ୍ରମ କେବେ ବୃଥା ଯାଏ ନାହିଁ, ଫଳ ନିଶ୍ଚୟ ମିଳିଥାଏ।
ବହୁତ ଖୁସି ଆଜ୍ଞା, ବହୁତ। ଭଗବାନଙ୍କର ଆଶୀର୍ବାଦ, ସେ ପହଞ୍ଚି ପାରିଛି, ବହୁତ ଖୁସି।
ସେ ପିଲାଦିନ ପରିଶ୍ରମୀ ଥିଲେ କି କାଣା?
ପିଲାଦିନ ବହୁତ ପରିଶ୍ରମ, ବହୁତ ବହୁତ ପରିଶ୍ରମ।
ବହୁତ ଜାଣୁଥିଲେ।
ହଁ, ବହୁତ। ତାର ମ୍ୟାଥ୍ ସବଜେକ୍ଟ ବହୁତ ବଢ଼ିଆ, ସେ ବହୁତ ପରିଶ୍ରମ କରୁଥିଲା।
ଟ୍ୟୁସନ୍ କରୁଥିଲେ, ସବୁ କରୁଥିଲେ।
ହଉ, ଆମେ ଗାଇଡ଼ ବି କରୁଥିଲୁ, ଟ୍ୟୁସନ୍। ଆଜ୍ଞା, ମୋ ପୁଅ ଗୋଟେ ଆଉ ଝିଅ ଗୋଟେ। ପୁଅ ବି ୱାନ୍ ପାଇଛେ, ଝିଅ ବି ତାର ଟାଇମ୍ରେ ସେ ବି ୱାନ୍ ପାଇଥିଲା। ମୋର ଝିଅ ଆଉ ପୁଅ ଦୁଇଟା ଗୋଟେ ସୁନାମୁଡ଼ା ପୁରା। ସେଥିରେ ସେ ୱାନ୍ କରିଛେ। ଆଉ ବହୁତ ତାଙ୍କୁ ଗାଇଡ଼ କରା ନାଇଁ ପଡ଼େ ଆଜ୍ଞା ପଢ଼ବାର୍ ଲାଗି ବୋଲିକିରି। ସେମାନେ ନିଜେ ନିଜେ ପଢ଼ିକିରି ବି ତାର ମାନେ ନିଜେ ଜାଣିପାରୁଥିଲେ ଯେ ପରୀକ୍ଷା ଏକ୍ଜାମ୍ ଟାଇମ୍ ଆସିଲେ କେତେ ପରିଶ୍ରମ କରା ପଡ଼୍ସି ଯେ। ସେ ତ ଇଞ୍ଜିନିୟରିଂ ଲାଇନ୍ରେ ଯିବି କହୁছে, ତାର ଇଚ୍ଛା ଯେନ୍ଟା ସେଇଟା ସେ ହିଁ କରିବା।
କାଣା କି ସେ ପ୍ରଥମରୁ ସେ ଗଣିତ ପ୍ରତି ତାର ବହୁତ ଆଗ୍ରହ ଥିଲା। ଆର୍ ଏନ୍ତାକି ଥରେ ଗୋଟେ ପରୀକ୍ଷା ହେଉଥିଲା, ବ୍ରହ୍ମଗୁପ୍ତ ପରୀକ୍ଷା, ଯେନ୍ ସେ ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରରେ ସେ ପ୍ରଥମ ହେଇଥିଲା। ଆଉ ଛୁଆଦିନୁ ସେ ବହୁତ ମେଧାବୀ ଥିଲା ଆଉ ସ୍ମରଣ ଶକ୍ତି ବହୁତ ହାଇ ଲେଭେଲର ଥିଲା।
ମୁଇଁ ଶ୍ରେୟାସ କୁମାର ଦାସ, ପଞ୍ଚାୟତ ହାଇସ୍କୁଲ ସାଲନାର ଛାତ୍ର। ତ ମୁଖ୍ୟତଃ ଏଥିର ଉପରେ ମୁଇଁ ଶ୍ରେୟ ମୋର ମା ଆଉ ମୋ ବାପାକୁ ଏବଂ ମୋର ଦିଦି ଅଛନ୍ତି, ତାଙ୍କୁ ମୁଁ ଦେମି। ତ ସେମାନେ ମୋତେ ଯେତେବେଳେ ମୁଇଁ ରାତି ପରିଶ୍ରମ କରୁଥିଲି, ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ତି। ଏପରିକି ମୁଇଁ ରାତି ଶୋଇବାର ମନ କଲେ ବି ସେମାନେ ଶୋଇ ନାଇଁ ଦେଉଥିଲେ। ସେମାନେ ମୋତେ ହର କଦମ ସେମାନେ ମୋତେ ମୋର ସାହାଯ୍ୟ କରିଛନ୍ତି। ଆମ ସ୍କୁଲରେ ବି ସାର୍ମାନେ ଗୋଟିଏ ମଧ୍ୟ କ୍ଲାସ୍ ମିସ୍ କରିନାହାନ୍ତି। ଏବଂ ଆମ ଗୋଟିଏ district level programme Shining Star ହୁଏ, ସେଥିରେ ଯେତିକି ଡାଉଟ୍ ଅଛି ସମସ୍ତ ସବୁ କ୍ଲିୟର୍ ହେଉଥିଲା। ଏବଂ ଆମ ବ୍ଲକ୍ ଲେଭେଲରେ ମଧ୍ୟ ସୁପର 60 ବୋଲି ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିଥିଲି। ତାହା ମଧ୍ୟ ମୋତେ ବହୁତ ସାହାଯ୍ୟ କରିଥିଲା। ମୁଇଁ ମେଟ୍ରିକ୍ ପରୀକ୍ଷାରେ 600 ମାର୍କର 571 ମାର୍କ ରଖିଛନ୍ତି, 95.16%। ଆଉ ସବଜେକ୍ଟ ୱାଇଜ୍ ମୁଇଁ ଓଡ଼ିଆତେ 98, ହିନ୍ଦୀତେ 98, ମ୍ୟାଥ୍ତେ 97, ସାଇନ୍ସତେ 93 ଆଉ ଆମର ସୋସିଆଲ ସାଇନ୍ସତେ 91 ମାର୍କ ଆଣିଲି। ସ୍କୁଲରେ ପ୍ରାୟ 75 ଜଣ ପରୀକ୍ଷା ଦେଇଥିଲେ ମେଟ୍ରିକ୍।
A1 କେତେଟା ପାଇଛନ୍ତି?
A1 ଦୁଇ ଜଣ ପାଇଛୁ। କେବଳ ତିନି ଚାରି ଜଣ ଛାଡ଼ିକି ସମସ୍ତେ ପାସ୍ କରିଛନ୍ତି।
ପ୍ରାୟ ସମସ୍ତେ। ରେଜଲ୍ଟଟା ଭଲ ହେଇଛି?
ହଁ, ବହୁତ ବଢ଼ିଆ ହେଇଛି।
90+ ହେଇଛି ତାର?
ହଁ, 90+।
ଚନ୍ଦ୍ରଭାଗ, ପଞ୍ଚାୟତ ସାମ୍ନା ପ୍ରଧାନ ଶିକ୍ଷକ। ଆମର ସ୍କୁଲରେ ଆମର A1 ଦୁଇଟା ପାଇଛନ୍ ଆଉ A1ର ଆମର ବ୍ଲକ ଟପର୍ ଏବଂ ଡିଷ୍ଟ୍ରିକ୍ଟ ଟପର୍ ହେଇଛନ୍ ଆମର ଶ୍ରେୟାସ କୁମାର ଦାସ। ଆଉ ସେ ଆକ୍ଚୁଆଲ୍ ପଙ୍କ୍ଚୁଆଲିଟି ଥିଲେ, ସମୟାନୁବର୍ତ୍ତିତା, ସ୍କୁଲରେ ଠିକ୍ ଟାଇମ୍ରେ ଆସିକି ଠିକ୍ ଟାଇମ୍ରେ ତାମାନେ କ୍ଲାସ୍ କରୁଥିଲେ। ଏବଂ ପରୀକ୍ଷା ସମୟରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପରୀକ୍ଷା ଦର୍ପଣ ଦିଆଯାଇଥିଲା, ପରୀକ୍ଷା ଦର୍ପଣ କୋଶ୍ଚେନ୍ ମାନଙ୍କୁ ମୋର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗରେ ବହୁତ ଆମେ ଅଭ୍ୟାସ କରିଥିଲୁ, ଯେନ୍ଟାକି ତାର ପ୍ରତିଫଳନରେ ଆଜି ମୋର ସ୍କୁଲର ଦୁଇଟା ତାମାନେ A1 ପାଇଲେ।
ହଁ, କାଲି ଯେତେବେଳେ ଆମେ ରେଜଲ୍ଟ ଦେଖୁଥିଲୁ, ଆମର ଭିତରେ ଇଚ୍ଛା ଥିଲା ଯେ A1 ଯେତେ ମ୍ୟାକ୍ସିମମ୍ ପାଇବେ ଭଲ୍। ତାରେ ଖାଲି A1 ନାଇଁ ପାଇ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାହା ବି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛନ୍, ସେ ଖାଲି ବ୍ଲକ୍ ଟପର୍ ନୁହେଁ, ଡିଷ୍ଟ୍ରିକ୍ଟ ଟପର୍। ଆମର ଦାସ ଡିଷ୍ଟ୍ରିକ୍ଟ ଟପର୍। ଆମର 1368ଟା ପିଲା ପରୀକ୍ଷା ଦେଇଥିଲେ। ସେ ଭିତରୁ A1, A2 ତ ଅଛି, ତାଙ୍କର ସଂଖ୍ୟା ଅଛି, କିନ୍ତୁ ତିନିଟା ଯେନ୍ A1 ଆଣିଲେ, ଆଉ 2-3 ମାର୍କା ଲାଗି ବି ଆଉ ଚାରି ପାଞ୍ଚଟା ପିଲା ରହିଯାଇଛନ୍। ବୋଲେ ଏଇଥର ଆମେ ପ୍ରସ୍ତୁତି କରୁଛୁଁ ଯେ ନବମ ଶ୍ରେଣୀରୁ ସୁପର 60 ଆରମ୍ଭ କରବାର୍ ଲାଗି, ଯେନ୍ଟାକି ସୁବିଧା ହେବା। ବୋଲେ ଆମେ ବହୁତ ଖୁସି ରେଜଲ୍ଟରେ, ଆଉ ଆପଣମାନଙ୍କର ସହଯୋଗ ଅଛି। HM ବହୁତ ପରିଶ୍ରମ କରିଛନ୍। HM ମାନେ, ବାପା ମା' ତ ପିଲା କହୁଥିଲେ ଯେ ଶୋଇ ବି ନାଇଁ ଦଉଥାଇ। ବୋଲେ ସମସ୍ତଙ୍କର ମିଳିତ ସହଯୋଗରେ ଆମର ରେଜଲ୍ଟଟା ବହୁତ ବଢ଼ିଆ ହେଇଛି ଭେଡ଼େନ ବ୍ଲକର।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।